କଥା ଶୁଣୁଛନ୍ତି। ଆମେ ଫାଷ୍ଟ କ'ଣ କହୁଛୁ, ଆଜି ଆମ ଭାଇ ଆପଣମାନଙ୍କୁ କିଛି କହିବ। ଚାଲନ୍ତୁ ଶୁଣିବା ଭାଇ ଆପଣମାନଙ୍କୁ କ'ଣ କହିବ। ଭାଇ, କିଛି କହ।
Hi guys.
ତାଙ୍କ ଭାଇ ପୁରା ନର୍ଭସ୍ ଅଛନ୍ତି, କାହିଁକିନା ଯେତେବେଳେ ଆମେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଆମେ ବି ନର୍ଭସ୍ ଥିଲୁ, କ'ଣ କହିବୁ କ'ଣ ନାହିଁ। ସେଥିପାଇଁ ସେ ନର୍ଭସ୍ ଅଛନ୍ତି। କ'ଣ ଦେଖନ୍ତୁ, ମସଲା କଷୁଛି। ଆଜି କରିବି ଫୁଲକୋବି ତରକାରୀ। ମସଲା କଷା ଚାଲିଛି। ଦେଖିଆ, ଏଇଟା ଦେଖିଲେ ସୁନ୍ଦର ଲାଗୁଛି ନା ଆଖିକି? ସେଟା ବଡ଼ଟା, ଛୋଟଟା ଦେଖିଲାକୁ ବଢ଼ିଆ ଲାଗୁଛି।
ସବୁ ଜିନିଷ ଛୋଟ ଛୋଟ ଦେଖିଲେ ଭଲ ଲାଗେ।
ଛୋଟ ଦେଖିଲେ ଭଲ ଲାଗେ। ଟିକେ ମୁଁ ବସେଇ ଦିଅନ୍ତୁ, ଦେଖିବା କେମିତି କ'ଣ ଠିକ୍ ଅଛି।
ପୁରା ମାପିକି ବି ବାପା ନେଇଛନ୍ତି, ପୁରା ମାପିକି ନେଇ ଆସିବେ।
ମାଟି କଳସ ଭଲ ନା କ'ଣ ପା?
ମାଟି କଳସ ଦିଅନ୍ତି ଭଲ।
ମାଟି କଳସ।
ଏଇଟା ମାନେ କେନ ପଞ୍ଚମୀ
ସେର ବସା ପାଇଁ ଆମର ସବୁ ଆସିଯାଇଛି।
ଓ ଯୋଉ ସୁଦଶା ବ୍ରତର ଦଶମୀ ପଞ୍ଚମୀ ଦରକାର ନା ଦୀପଟା।
ସେରଟା ଠିକ ଅଛି। ଫାଷ୍ଟ ସେର ବସିଗଲା, କିଣା ହେଲା।
ପ୍ରଥମ ଥର ଆମର ବସୁଛି ଏଥରକ ସେର ମାଣ।
ବଡ଼ ଖଟୁଲି ଉପରେ, ମାନେ ବଡ଼ ଖଟୁଲି ଉପରେ ଅଛି ଏଇଟା। ବାବା ଛୋଟଟା ଆଣିଲେ କଳସ ପାଇଁ।
ଦେଖେଇଦେବା ଟିକେ। ଆଉ ଫୁଲ ବି ଫୁଲ ଥିଲା, ପୁଣି ବାପା ନେଇ ଆସିଛନ୍ତି ଗେଣ୍ଡୁ ଫୁଲ। ଫ୍ରିଜରେ ଆହୁରି ଫୁଲ ଅଛି ସେଠି କିସ ମମି?
ଏଇଟା କଦଳୀ। କଦଳୀ ତ ଆମର ରେଗୁଲାର।
ସିଏ ତ ଆମ ଧରା ବନ୍ଧା କଦଳୀ, ସେଥିରେ କହିବାର କିଛି ନାହିଁ। ଆଉ ମାମା ପୁରା ଫ୍ରିଜ ଦେଖିବା କେମିତି କ'ଣ ଚକାଚକ କରିଦେଇଛନ୍ତି।
ପୁରା ସଫା କରିଦେଇଛି ଲୋ।
ବାପରେ!
ନାହିଁ, ପୁରା ଫାଙ୍କା କରିଦେଇଛି।
ସବୁ ଜିନିଷ କୋଉଠି ଅଛି? ସେପଟେ ରଖିଦେଇଛ କି?
ମାନେ ଏତେ କିଛି ନାହିଁ, ଶୀତ ଦିନିଆ ନା, ପରିବା ସବୁ ଫ୍ରିଜ ରଖିଲା ବେଳକୁ ଖରାପ। ଫ୍ରିଜ ତ ଚାଲିବନି ଶୀତ ଦିନରେ, ଥଣ୍ଡା ପଡ଼ିଲାଣି, ସେଥିପାଇଁ ଖାଲି ପାକୁଳିଆ ରହିଛି।
ପୁରା ଚକାଚକ ମାମା କରିଦେଇଛନ୍ତି, ମାମା ହାତର କମାଲ।
ଫ୍ରେଣ୍ଡସ୍ ମାନେ, ଆଜି ହେଉଛି କାହାକୁ ବି ଫାଙ୍କା ନାହିଁ। ଘର ଯେତିକି ଜଣ ଆମେ ଅଛୁ, ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ। ମାନେ ଗୁରୁବାର ସେର ବସା ନା, ଯାହା ବି ହେଲେ ସବୁ ଘର ଝଡ଼ାଝଡ଼ି ପୁରା ପରିଷ୍କାର ହେବ। ସେଥିପାଇଁ ଆଜି ହେଉଛି ଭାଉଜ ତାଙ୍କର ରୋଷେଇ ଘର ପୁରା ସଫା କରିକି ରୋଷେଇ କାମରେ ମାତିଗଲେ। ମୋତେ ହେଉଛି ଫ୍ରିଜ୍ ସଫା ପାଇଁ ଦିଆହେଲା। ମୁଁ ଫ୍ରିଜ୍ ସଫା କରିକି ଆହୁରି ଘର ଦ୍ୱାର ସବୁ ଖରିଦେନି। ଆଉ ମମି ବି ବସିଛି, ଦେଖିଲା ବେଳକୁ ମାନେ ସେର ବସା ପାଇଁ ସେ ଠାକୁର ଘରେ ହେଉଛି ପୂଜା ଫୂଜା ସବୁ ସଫାସଫି କରୁଛି। ସଫାସଫି ଅଧା କରିଥିଲା, କିନ୍ତୁ ବାପାଙ୍କର ଟିକେ, ଆମର ଟିକେ ଅଧିକ ବ୍ୟବସାୟ ତ ମୋ ବାପାଙ୍କର, ସେଥିପାଇଁ ସେ ସବୁବେଳେ ଟିକେ ଡବଲ କାମ କରନ୍ତି। ଠାକୁର ଘର ମାନେ ଥାକ ହେଇନାହିଁ। ମମି କହିଲେ ଟିକେ କଲାବେଳେ ଥାକ କରିଦେବ। ସେ ଥାକ କରୁନଥିଲେ, ସେ ପୁଣି ଏଇଖିଣି ପଟା ଦିଆହେବ। ଆସିକି ପହରଦିନ ସାର, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନାହିଁ। ଚାଲନ୍ତୁ ଦେଖାଉଛି ଠାକୁରରେ କ'ଣ ହେଉଛି। ବାପା ବି ସେଇଠି ଅଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି।
ତିନିଟା ଆଣିଛ, ଆଉ ଗୋଟେ ଆଣିଛ, ଚାରିଟା କରିଦେଇଛ।
ଦେଖନ୍ତୁ, ପଟା କଟା ଚାଲିଛି।
ଏକ, ଦୁଇ, ତିନି।
ଠାକୁରରେ ଲଗା ହବ।
ଗୋଟେ ଆଉ କ'ଣ?
ଉପର ତଳ ଦିଟା, ମଝିରେ ଗୋଟେ।
ମଝିରେ ଦିଟା ଭଲ ଲାଗେ ନୁହେଁ କି?
ଗୋଟେ ତ ଅଇଁଠା ହେଇଯାଇଛୁ ତ ଭିତରକୁ ଯିବୁନି। ଏଇଠି ଦେଖନ୍ତୁ, ଏଇଠି ହେଉଛି ଥାକ ଲଗା ହବ। ପଟା ଥାକ ହେଇପାରିଲାନି, ପୁଣି କଭର ହେଇଛି। ଏଇଠି ଖାଲି ପଟା ଲଗା ଯାଏଁ, ଆହୁରି ବି କାମ ପଡ଼ିଛି।
ମାପର କରିବୁ।
ସେତିକି ସମୟ ଭିତରେ ଏଇଠି ସିଡ଼ି ଘର ଏଇଟା ଲଗା ହବ ବୋଲି ବାପା କାଲି ଆଣିଲେ। ଆଣୁ ଆଣୁ ବାପାଙ୍କର ବି ହାତ କଟିଗଲା ଏଇଠି ପୁରା। ଦେଖୁଛନ୍ତି, ବ୍ଲେଡ଼ ଭଳିଆ ପୁରା ହେଇଯାଇଛି। ଚାଲନ୍ତୁ ଯିବା ଏବେ ତଳେ, କାମ ଅଛି, କାମ ସାରିକି ଆସେ, ପୁଣି ଆପଣଙ୍କ ସହିତ କଥା ହେବି। ଆଜି ହେଉଛି ପୁରା ଲାଷ୍ଟ ହେଉଛି ଆମର ହେଉଛି ପିଆଜ ରସୁଣ ଖାଇବାର। ସେଥିପାଇଁ ଭାଉଜ ପୁରା ବନେଇଛନ୍ତି। ଦେଖନ୍ତୁ, ଟିକେ ସବୁ ପିଆଜ ପକେଇକି ଖାଲି ପୋଟଳ ଭାଜିଛନ୍ତି। ଆଉ ସବୁ କ'ଣ କରିଛନ୍ତି ଭାଉଜ, ଟିକେ ଗୋଟେ ଗୋଟେ କାଢ଼ି କରି ଦେଖାଉନି। କାଲିଠୁ ତ ଖିଆ ହେବନି, ଦେଖିବେ ତ ଆପଣ। ଆଉ କାଲି ତ 6 ଦିନ।
ଫୁଲକୋବି ତରକାରୀ। ଏଇଟା ତ ସାଲଡ଼। ସାଇଡ୍ ଉପରେ ତ ଆମର ପ୍ରିୟ ପାମ୍ପଡ଼ ଆଉ।
ହଁ, ଏତିକି ସେ ରେଡ଼ି କରିସାରିଲାଣି। ଇଏ ଅଗାଧୁଆ ସବୁବେଳେ ସବୁବେଳେ ଗୋଟେ। ଦେଖ, ଟାଇମ୍ ଆସିକି କେତେ ହେଲାଣି, ସେ ଗୋଟେ ଗାଧେଇ ନାହିଁ। ସବୁବେଳେ ତାର ବି ଆମର ଲେଟ୍ ହେଉଛି। ସେ ଗାଧେଇବ, ଆମେ ଆସିଲେ ଟିକେ ଖାଇବୁ। ଯା ଗାଧେଇବୁ ନୁଙ୍ଗୁରା, ଗାଧଉ ନାହିଁ। ଶୀତ ଦିନ ତ, ସେଥିପାଇଁ ସେ ଯାଉନି ଗାଧେଇବାକୁ, କହୁଛି ଗାଧେଇବିନି। ଡେଲି ଗାଧଉ ତୁ, ସେଥିପାଇଁ ଲେଟ୍ କରୁଛୁ। ସକାଳେ ଗାଧେଇ ପଡ଼ିବୁ, ଝାମେଲା ଶେଷ। ତୁ କ'ଣ ଆମ ପାଇଁ କାମ କରୁଛୁ? ଯା, ଖାଲି ମାର୍କେଟରୁ ପରିବା ନେଇ ଆସିଲା, ସେଇଥିରେ ଏଇଖିଣି ଲାଗୁଛି ଗାଧେ। ଦେଖନ୍ତୁ, କାମ ସାରିକି ଏବେ ଗଲେ, ଆମର ସନ୍ଧ୍ୟା ଦିଆହେଲାଣି, ଆମେ ଏବେ ସନ୍ଧ୍ୟା ଦେବୁ। କେତେ ଛିନ ଛତ୍ର ହେଇଛି, ଭାଉଜ ଖରୁଛନ୍ତି। ଦେଖ, କବାଟ ପୁରା ଫିଟିଂ ହେଇଗଲା। ଦେଖନ୍ତୁ, ସେ ଟେନସନ୍ ଥିଲା ଯେ ଏଇ କବାଟଟା ଟିକେ ଲାଗିଗଲା, ଭଲ ହେଲା। ସଞ୍ଜ ଯୋଉ ତଳ ଖଟୁଲି ଯୋଉ ଆଣିଛ ନା, ଏଠି ବି ଦେଖନ୍ତୁ, ଠାକୁରରେ ଏଇ ପଟା ଲାଗିଗଲା, ଯୋଉ ଥାକ ହେଇଗଲା। ଏଠି ବି ଗୋଟେ ଟେନସନ୍ ଗଲା।
କେତେ ସବୁ ଛିନଛତ୍ର ପଡ଼ିଛି। ରାତି ପାଇଲେ ହେଉଛି ତା ବୁଧବାର ବି ଦୁନିଆ କାମ ଅଛି। ଯାଉ ପୁଣି ଆଉ ଗୋଟେ କାମ ସାରିକି ଆସୁ, ଆପଣମାନଙ୍କ ସହିତ ପୁଣି ପଛରେ ଟିକେ କଥା ହବୁ ଆଉ।
ଫ୍ରେଣ୍ଡସ୍ ମାନେ, ଦୀପାବଳିରେ ତ ମାମା ବାଣ ଫାଣ ଫୁଟେଇଥିଲେ ଆଉ ତାଙ୍କ ଭାଇଙ୍କ ପାଇଁ ରଖିଥିଲେ। ପୁଣି ଭାଇ ଭଉଣୀ କ'ଣ ଏନ୍ଜୟ କରୁଛନ୍ତି ବାହାରେ, ଚାଲନ୍ତୁ ଦେଖିବା। ଦୀପୁନ ଭାଇ ଏଠି ବସିଛନ୍ତି।
ହ୍ୟାଲୋ, କାଇଁ ଆଉ ଅଟି କଣ ଆସିନି ସେଇଟା?
ଏଇଠି ରଖିବି ନା?
ଟିକେ ଅନେଇଲ ହେଇ।
ଆସିଲେ କହିବ।
ଆରେ ବାह, ତମେ ଭାଇ ଭଉଣୀ ଏନ୍ଜୟ କରୁଛ, ମତେ ଟିକେ ଡାକୁନ ନାଇଁ? ହଉ, ଠିକ ଅଛି। ଆରେ।
ହଉ।
ଦୀପୁର ନଉନ ଗୋଟେ।
ନଗର।
ଇଏ ଫୁଟିଗଲା, ମୁଁ ତ ଇଏ କରିଦେବି, ଅଧା କରିଦେବି।
ଏଇଟା ଥିବନି।
ଟିକେ ଟିକେ ପାଣି ସବୁ।
ଦଉଛି।
ଅଧା ବାହାରି ଥିଲା ନା, ଏଇପାଇଁ ଧରିବି।
ରୁହ ରୁହ ରୁହ।
ଯା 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 ଯା।
ନା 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 ନା, ଯାଉନି।
ବାବା, ଏ ତ ମଣିଷ।
No, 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 no.
8019।
ହଁ, ଜୁତା ଲାଗେଇକି ସେମିତି ଦଳିଦେଲେ ଜୁତା ସହିତ ଫାଟିଲା। ହଁ।
801971।
ତାର ଛୋଟ ଦୀପୁ ଯୋଉ ସେଦିନ ଥିଲା ଏତେ ବଡ, ତାର ସେଭଳିଆ ଛୋଟଟା ବୁଲି।
ଇଏ ବେଶୀ ଆବାଜ କରୁନି କଣ? କାଲି ଆବାଜ କରୁଥିଲା।
ଖରାରେ ସେ ନରମ ହେଇଗଲାଣି ରହି।
କାଲି ବାଟା ବଡ ବାଲା ଦେଖିଲା।
ହେଲୋ ବାବାରେ।
କାଟାକୁ କେତେ ଫୁଟା ବହୁତ ଜୋର ଫୁଟିବ ସେଇଟା, ବହୁତ ଜୋର ଫୁଟିବ।
ଦୀପୁନ ଭାଇ।
ଦେଖୁଛୁ ନା କେମିତି ଧୂଆଁ ପଳଉଛି କି ଭଲ ଅଟେ ନୁହଁ।
ହଁ, ହେଇଗଲା।
ଆଉ ଗୋଟେ ଫୁଟେ, ଆଉ ଗୋଟେ ଫୁଟେ।
ଆଉ ଗୋଟେ ମେସେଜ ଆସିଲା ସେ।
ପୁଣି ସାଙ୍ଗରେ ଫୁଟିବ।
ମୋର ଲଗେଇ ଦେଇଥିଲି, ମୋର ବେଙ୍ଗଲୋର ଆକାଉଣ୍ଟ ଇଏ କୁଡ଼ିଆ ମେଲ ଆଇଡି ଦୁସରା ଦେଇଦେଲି।
ଆଖର ଭାଇ ପକା। କଣ?
ପଇସା ଉଠେଇଲ।
ଏଇ ଦେଖା ବି ମୋର ଯୋଉ
ବୁଝିବ ନା କଣ?
ଆଉ ଗୋଟେ ଦେଖିଲାନି ତାର। ନା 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 ନା, ଫୁଲଝରି ମୋର ହାଟି ଫୁଟେଇ ନାହିଁ, ମୋର ଦେଲେ ମିଳିଲାନି ପଟାକା ହାଟି, ମୋର ନା ବେନ୍ ଅଛି।
ରୁଗୁନି ସାନ ବାବୁ ଯାଉଛି କି? ବ୍ଲାଉଜ ଟା ନେଇଯାନି।
ଦେଖା।
ଦେନି ତା ବ୍ଲାଉଜ କରୁଛୁ।
ୟା ସାଙ୍ଗକୁ ଏଇଟା ଲଗେଇ।
ଇଏ କଣ ଭୁଲ ଜଳଉଛନ୍ତି?
ମୋ ଭାଇ, ଏଥିରେ ଶୀଘ୍ର ଲାଗିଯାଉଛି।
ଏ ମୁଁ ଆରାମସେ ଆସି କେତେବେଳେ ଛାଟି ଦେଇଛି ମୁଁ ଆଉ ଦେଖିନି।
ଇଏ ଛାଟୁଛନ୍ତି ମାନେ।
ବଢିଆ ଲଗାଉଛି। ଠିକ ବଟା ତା ଭିତରେ ନାହିଁ, ବାରୁଦ ନାହିଁ, ପୁରା ଭିତରେ।
ତଳେ କଣ ଇଏ ପୂର୍ବରୁ କଲା।
ନଉନ, ମୁଁ ନ ଦଉଛି, ନିଅ।
କଣ ଭିଣେଇ ଭାଇକି ଦଉଛି ନା କଣ?
ଦିଏ।
ସେଟା କଣ କଲୁ?
ଏଇଟା ବି ନାହିଁ।
ଆଉ ଗୋଟେ।
ନାକି ରାଇତେ କୁପା ଦେନା।
ତା ପତ୍ର ଧରିବା କୁଆଡେ?
ଧରି ଛାଡ଼ରେ, ଧରି ଛାଡ଼ରେ, କିଛି ହବନି।
ନା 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 ନା।
ନା, କୁହୁଳୁ ଯିବା ବେଶୀ।
ଲାଗୁଛି ସବୁ ପଟକା।
ଏଇଟା ନି ଭାଇ, ଏଇଟା।
ଦେଖ।
ସେଟା ମଜା ହଉଥିଲା 30 ଟଙ୍କିଆ।
ହଁ, ସେଇଟା।
କାଇଁ ବେ?
ଚାଲ।
ଅଳ୍ପ ଟିକେ ଜଳି ଯା।
ଏ ଫୁଟିବ କଣ? ମୁଁ ସେତେବେଳେ ମୁଁ ବନେଇ
ଫୁଟିବନି।
ସେତେବେଳେ ମୁଁ ବନେଇନି ଏଇଟା।
ମାଣ୍ଡି ଦେବି।
ସରିଗଲା।
ଫୁଲଝରି ଜାଳି ଦିଅ ଅନନ୍ୟ, ଦିଦିଟା ଜାଳ, ଦିଦିଟା ଜାଳ ହେଲା, ଦିଦିଟା ଭଲ ଦେଖାଯିବ।
ଭାଇ ଯା।
ହେଲା, ଚାରିଟା ଜିନିଷ ସାଙ୍ଗ, ତୁ ଦିଟା ଗୋଟେ ଜଳିକି ଆଉ ଗୋଟେ।
ଇଏ ସିଏ ଆଉ ଜଣେ କି ବାହନ ଦଉଛି।
ଜଣା ପଡିବନି ସାପି।
ଓଇ ଫିଙ୍ଗି ଦେ।
ମାନେ ଫୁଟିବ କରିବ, ତୁ ଫିଙ୍ଗି ଦେଲ।
କଣ?
ନାଇଁ, ଏଟା ବାରଦ ନାହିଁ, ଏ ବାରଦ ନାହିଁ। ଏକି ସମୟ ପରେ ଜଳିବ ଇଏ।
ବାବା, ଦି ଜଣଙ୍କ ସାଙ୍ଗର। ପଞ୍ଚୁକ ଆରମ୍ଭ ହେଇନି। ତମେ ଯୋଉ ଜାଳିଦେଲ, ପଞ୍ଚୁକ ପାଇଁ ଆଉ କିଛି ରଖିଲନି। ତମର କଣ ଆଗେ ସରିଗଲା?
ଲାଗିଛି।